ଶୋଇବୁନି?
ଆଉ ଶୋଇବ ସେ ଭ୍ୟାନିଟି ଭିତରେ ସେ ଶୋଇବ। ଚିଙ୍ଗୁଡ଼ି ପଖାଳ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ତ ସାନ ଭଉଣୀରୁ 3 ଦିନ ହେଲା ଆସିଲାଣୁ। ଆପଣ ଏଠି ଏବେ ଶୋଇଛି। ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ବ୍ଲଗ୍ଟି ଆରମ୍ଭ କରିଦେବା। ଚାଲନ୍ତୁ।
ଚାଲନ୍ତୁ ଦେଖିବା ଏବେ ବୋଉ କ'ଣ କରୁଛି। ବୋଉ ଏବେ ମୋ ପାଇଁ ଭାଜୁଛି ଚିଙ୍ଗୁଡ଼ି। ଆଉ
ଚିଙ୍ଗୁଡ଼ି ମୁଁ ଭାଜିନି, ମୁଁ ସେମାନଙ୍କ ପାଇଁ ଆଗ ଭାଜି ଦେଉଛି। ସେ ରଡ଼ି କରୁଛନ୍ତି, ତାଙ୍କ ପାଇଁ ଭାଜି ଦେଉଛି ଆଗ କୋକୋଲି ମାଛ। ସେମାନେ ଖାଇବେ କୋକୋଲି ମାଛ। ପାପୁନ ଏଠି ସ୍ପେଶାଲ ଚିଙ୍ଗୁଡ଼ି, କଙ୍କଡ଼ା, ଚିଙ୍ଗୁଡ଼ି ଭଜାକୁ କଙ୍କଡ଼ା ଛେଚା, ପଖାଳ ପାଇଁ ପୁରା ବେଷ୍ଟ ଖାଦ୍ୟ। ଚାଲନ୍ତୁ ଦେଖିବା। ଚିଙ୍ଗୁଡ଼ି ପଖାଳ ମାଛ, ଏଠି କଙ୍କଡ଼ା ଭାଜି ସାରିଲା ପରେ ଆମେ ଖାଇବୁ ପଖାଳ। ରୁହ ଟିକେ, ଆରେ ଭାତ ଟିକେ ଶୀତଳ କରିଦେ। ଏଠି ବିଲେଇମାନଙ୍କ ପାଇଁ ଚାଲିଛି ଖାଦ୍ୟ ପ୍ରସ୍ତୁତ। ହଁ, ଚାଲ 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 ଚାଲ, ରୁହ ଟିକେ। ପାପୁନ ଏବେ ତାଙ୍କ ଜାଗା ଧୋଉଛି, କାରଣ ଏଠି ଖାଦ୍ୟ ପୁରା ପ୍ରସ୍ତୁତ ହେଇଗଲା, ମାଛ ଭାତ। ସେଥିପାଇଁ ଧୋଉଛି ଆଣିକି ମଟନ ନେ ନେ, ଦିଆ ହେଇନି। ନେ ନେ, ତ ଖେଳିଲା ତାଙ୍କ ସାଙ୍ଗରେ, ଖେଳିଲା ତାଙ୍କ ସାଙ୍ଗରେ। ପାପୁନୁ, ବିଲେଇ ମାନଙ୍କର ଶୁଖୁଆ ମାଛ ହେଲା ବେଷ୍ଟ ଖାଦ୍ୟ। ଦେଖୁ, ଆରେ ହେ, ପୁଷିରେ ସେମିତି କିଛି ନାହିଁ। ତୁ ଦେଲେ ଖାଇବ, ସେ ନଦେଲେ ଖାଇବନି। ହଁ, କିନ୍ତୁ ଏଇ 2 ଜଣ ଦଉନି ସେଠି। ଭାତ ଏବେ ରୋଷେଇ ହେଲା ତାଙ୍କ ପାଇଁ। ରୋଷେଇ ହେଇକି ତାଙ୍କର ମାଛ ଭାତ ସବୁ ଗୋଳିଆ ହେଲା, ସେ ଏବେ ଖାଇବେ। ଖାଇସାରିଲେ ସେ ମାଛ ଆସିଲା ମାନେ ତାଙ୍କର ଆଗ ଭାତ ରୋଷେଇ ହେବ, ମାଛ ଭାତ ଗୋଳିଆ ହେବ। ସେମାନେ ଖାଇସାରିଲେ ଯାଇକି ସେମାନେ ତଳିବ। ଏଇଠି ପାପୁନ ଖାଇଲାଣି ପଖାଳ। ପାପୁନ ତାପରେ ଏବେ ଖାଉଛନ୍ତି। ପକୋଡ଼ି ଖାଇବୁ? କାଲି ଯେଉଁ ପକୋଡ଼ି ଥିଲା ଖାଇବୁ? କାଲି ପକୋଡ଼ି ଛଣା ହେଇଥିଲା, ତଳତଳିଆ ସବୁ ହେଇଗଲାଣି, ସେଥିପାଇଁ ଗୁଣ୍ଡ ଗୁଣ୍ଡ ସବୁ ହେଇଯାଇଛି ହାତ କରେ। ଖାଇସାରିଲେ ତ ଖାଇବୁ। ଖାଇଲୁ, ଭଲ ଅଛି? ହଁ, ଏଠି ଖାଇବା ପିଇବା ସରିଗଲା। ଏଠି ପଡ଼ିଛି ମେଞ୍ଚେ ବାସନ, ଏଠି ସଫା ହେବ। ସକାଳରେ ଏତେ କାମ ସରିଲେ ସକାଳରେ କାମ ସରିବ। ଚାଲ ଦେଖିବା ଦାଣ୍ଡି ପାପୁନ କ'ଣ କରୁଛି। ଛୋଟ ପିଲା ହେଇଯା, ଛୋଟ ପିଲା ହେଇଯା। କଣ୍ଟା ଗାଡ଼ିରେ ପଳେଇ ଆଇଲା କଣ୍ଟା ବୋଧେ, ଦେଖୁନୁ।
ହାତ ଗୁଡ଼ା ସବୁ ଦେଖିଲୁ, ରକ୍ତ ବାହାରି।
କୋଉଠୁ କୋଉଠୁ କଣ ଆଣୁଥିଲ? ହାତ ଖଣ୍ଡିଆ କଲ?
ଏଇ ଦାସ ପଣ୍ଡା ପାଇଲୁ।
ଏ କଣ୍ଟା?
ହଁ।
ଏ କଣ୍ଟା ଆଣିକି ମାମୁଙ୍କ ହାତ ବି ପୁରା ଖଣ୍ଡିଆ। ଗାଡ଼ିରେ ବା ଘୋଷାଡ଼ି ଆଇଲା। ତୁ ଛୋଟ ପିଲା ହେଇଯା।
କହ ଟିକେ, କହ।
କଣ୍ଟା ପକେଇ ଦେଇଛ? ମୁଁ କହିଲି କଦଳୀ ଗଛରେ କଣ୍ଟା ଦେଇ ସାରିଲୁଣୁ?
ନା, ଏଖଣ୍ଡ ପଡ଼ିବ।
ଏଖଣ୍ଡ ପଡ଼ିବ।
ଏଇପଟେ ଯୋଉ ମେଳାଟା ଏଇପଟେ।
ହଁ। କଦଳୀ ମାଙ୍କଡ଼ ଖାଇଯାଉଛି, ସେଥିପାଇଁ କଣ୍ଟା ପଡୁଛି। ଏ ଛୋଟ ପିଲା ଖେଳୁଛି ତମ ଛୋଟ ପିଲା ଯେମିତି କୁହନ୍ତି। ଲୁଣ ଗଳେଇ ନେଇଛି କିଏ? ସୋନୁ ଭାଇ। ରହ ଟିକେ। କୋଉ ତାଙ୍କର ଆଉ ତମେ କାହିଁ ଦେଲନି ଆଉ?
ସେ ତ ଆସିନଥିଲା ଆଉ।
ସେଇ
କାଲି ଆଉ ଦେଇଥିଲା, ଆଉ ବନ୍ଧୁ ବି ଜାଣିପାରୁନି।
ହଁ, ହଉ।
ହେଇଛି ଏ କଣ୍ଟାଟା ଏଇଠି ପଳେଇ ଦେଖି। କୋଉଠି ଏଇଟାକୁ ଦେବା ମା?
ସିଏ କଣ?
ଏପଟେ ଫାଳେ ଥୋଇବ ନା ସେପଟେ ଫାଳେ ଥୋଇବ?
ଦେଖିଲା ଦେଖି।
ଉପରୁ ପୁରା ଥୋଇଦିଅ, ସବୁଆଡ଼େ ପାଇବ। ଉପରୁ ଥୋଇଦିଅ। ଉପରୁ ଉପରକୁ ଉପରକୁ ସେପଟ ସାଇଡ୍ ନହେଲେ ଥୋଉନ। ନା ନା, ସେ ପୁରା ଉପରକୁ ପଳେଇଲା, ପୁରା ଉପରକୁ ପଳେଇଲା। ରହ ବାବୁନୁ, ସେ ମୁହଁରେ ନହେଲେ ଦଉନୁ। ହଁ, ସେଇଟା ଗଳିବନି। ଗଳିଲା, ତୁ ଆସି ଥୋଇବୁ ଏଇନା। ବାବୁନୁ, ଥୋଇଲୁ। ଦେଖୁନୁ କୋଉ ପଛପଟେ। ଆଉ ଚାଉଳ ଆଇଲେଣି ବାବୁନୁ, ବାବା ଆଇଲାଣି। ଧାନ ଭାଇ ନୁହଁ, ଚାଉଳ ଭାଇ। ଏଠି କୁଣ୍ଡା, ଏଠି ରହ ବାବୁନୁ। ଚାଉଳ ଇଏ ଅରୁଆ ଧାନ ପେଶା ହବ।
ତମ ଶ୍ୱଶୁର କଣ ଥିଲା, ଭୂତ? ମୋ ଶ୍ୱଶୁର କାଇଁ ଭୂତ? ଆଉ ସିଏ ଯଦି ଭୂତ ନୁହଁ, ଆମେ କଣ? ସିଏ କଣ ମଣିଷ ପିଲା ଭଳିଆ ହଉଛି? କିଏ? ସେ କଥା ତମ ଶ୍ୱଶୁରକୁ ପଚାରିବ।
ଏଇ ଛିନାଟା ଛିନାଟା ଦେ, ଚାଉଳ ଦିଅ, ଚାଉଳ ଧର।
ତୁ ସେମିତି କଣ?
ବାପା କାନରେ ବଦଳୁ।
ମୁଁ କହିଲି ଇଏ ଚା କୁଣ୍ଡା ବୋଲି ମୁଁ କହୁଛି ଆସ୍ତେ ଆସ୍ତେ ଟେକି ନେଇ ପଳେଇବି ନା, ତୁ ହାଲକାଟା ବୋଲି ଧାଇଁକିନା ତୁ ଉଠିଲୁ ଧରିକିରି। ମୁଁ କିନ୍ତୁ ଚାଉଳ ତ ଟେକି ପାରିଲି। ଆସିଲା ଅରୁଆ ଚାଉଳ, ଅରୁଆ ଚାଉଳ, ଏଇ କୁଣ୍ଡା। ତୁ ପୁରା ଛୋଟ ପିଲା, ଚୁଟକି ଚିପୁଡୁ ତୁ ପଳାଉ। କେତେଟା ପେଙ୍ଗାଳି, କେତେଟା ପେଙ୍ଗାଳି ଦେଖି? ତିନିଟା ପେଙ୍ଗାଳି ଏକା ବେଳେ ବଜାଉଛି। କାନ କଣ ହେଇଯାଉଛି, କାନ କଣ ହେଇଯାଉଛି। ତମେ ଦି ଜଣ ଛୋଟ ପିଲାଙ୍କଠୁ ବଳା, ଜାଣିଲ? ତମ ଦି ଜଣ ଚାଲିଛି ବିଲେଇକି ଭ୍ୟାନିଟି। ମୁଁ ସେ ଭ୍ୟାନିଟି ପକେଇବି ଟି? ହଁ, ପକେଇବି ସେ ଭ୍ୟାନିଟି। ଆଉ ତମେ ବିଲେଇ ପକଉଛି ଭ୍ୟାନିଟି ଭିତରେ। ବାପୁନି, ନିଶ୍ୱାସ ବନ୍ଦ ହେଇଯିବ ତାର। ଦେଖୁନା, ତ ମୁଣ୍ଡଟା ବାହାରକୁ ରଖ, ତା ଦେହଟା ଭିତରେ ପୁରା।
ଶୋଇବୁନି?
ଆଉ ଶୋଇବ ସେ ଭ୍ୟାନିଟି ଭିତରେ ସେ ଶୋଇବ। ସିଏ କୋଉଠି ରହିବ? ସେ ଗଳିକି ଚୁପ୍।
ଆଉ କଣ ଧରା?
ଆଉ ଧରା ଦବନି। ଏଠି କଙ୍କଡ଼ା ଏଠି କଷିଦେବି, ଏଠି ଅଳ୍ପ ଟିକେ ପାଣି ଦେଇଦେବି। ଛୋଟ ପିଲା ଯେମିତି ଶୁଅନ୍ତି, ସବୁଟା ସେପଟେ ଫୋପାଡ଼ିଛି। ପାପୁନୁ, ପୁରା ନିଦ, ପୁରା ନିଦ। ଗାଧେଇକି ନିଦ ଲାଗିଲା। ଭୋକ ଭୋକ ହେଇନି, ଭୋକ ହେଇନି। ଚାଲି, ସେ ଦୁଆରେ କେତେ ସମୟ ଠିଆ ହେଇପାରିବୁ? ଚାଲିଲୁ, ହେଲେ ଗୋଟେ ସେକେଣ୍ଡ ଠିଆ ହେଲୁ।
20 ଘଣ୍ଟା।
20 ଘଣ୍ଟା। ଆସିଲୁ, ଆସିଲୁ, ଦେଖିବା। ପାପୁନ ଏଇନା ଦୁଆରେ ଠିଆ ହେବ। ଯେତିକି ସମୟ ଠିଆ ହେବ, ଗୋଟେ ମିନିଟ୍ କେତେ ଟଙ୍କା ଲାଗିଦେବି। ହଁ।
ଟଙ୍କାଟେ କଣ ହବ? 10 ଟଙ୍କା।
10 ଟଙ୍କା। ତୁ ଯେତିକି ମିନିଟ୍ ଠିଆ ହବୁ, 10 ମିନିଟ୍ ହେଲେ 10 ଟଙ୍କା ଦେବି। ଆସ ଆସ, ଖରାକୁ ଖରାକୁ ସେଇଠି ନା, ସେମିତି ହବନି। ନା ନା, ସେମିତି ତାହେଲେ ମୁଁ ଦେବିନି। ହଁ, ସେମିତି ଗୋଟେ ସେକେଣ୍ଡ। ହବନି ନା, ସେମିତି ହବନି ନା, ନା ହବନି।
ନା ନା, ମୋର ତ ଆଉ ପଇସା ଦରକାର ନାହିଁ।
ମାନେ ଏତେ ଜୋରରେ ଖରା ମାଡ଼ୁଛି, ମାନେ ତଳେ ବି ଚାଲି ହଉନି। ପାପୁନୁ କହିଲା, ପଇସା ଦରକାର ନାହିଁ ପଇସା, ମୁଁ ଠିଆ ହେବିନି।